ନମସ୍କାର ଦର୍ଶକ ବନ୍ଧୁ, ମୁଁ ଲକି ଆପଣମାନଙ୍କୁ ସ୍ୱାଗତ କରୁଛି ବିଆର୍ ମୁଭିଜ୍ ପ୍ରସ୍ତୁତ ଓଡ଼ିଶାର ପ୍ରାଚୀନ ପରମ୍ପରାର ଏଇ ଓଡ଼ିଆ ପାଲା ଆମର ଏଇ ଝରକା କାର୍ଯ୍ୟକ୍ରମରେ।
ବିଷୟବସ୍ତୁ ମାଧ୍ୟମରେ ଏ ଅକିଞ୍ଚନା ଝୀଂନିରାଣୀ ରାଉତ ଆପଣମାନଙ୍କ ନିକଟରେ ଯେଉଁ ବିଷୟବସ୍ତୁଟି ପରିବେଷଣ ଥିଲା, ତାହାର ନାମ ଥିଲା ଅଭିଶପ୍ତ ଜଗନ୍ନାଥ କିମ୍ବା ଅଶୋକାଭିଷେକ। ଭକ୍ତ ଭଗବାନଙ୍କର ମାନ ରଖିବାକୁ ଯାଇ ପ୍ରଭୁ ଲୀଳାମୟ ପରମ ପୁରୁଷ କର୍ମ ଅନୁଯାୟୀ ଫଳ ପ୍ରଦାନ କରିଛନ୍ତି। କେବଳ ଯେ ଖାଲି ଭକ୍ତ, ଯେ ତପି, ଯେ ସାଧୁ, ସେ ପ୍ରଭୁଙ୍କର ମହିମାର ପାତ୍ର ହୁଏ ତା ନୁହଁ। ଦୁଷ୍ଟ ବି ପ୍ରଭୁଙ୍କର ମନ ଧ୍ୟାନ ଅନ୍ତର ଭିତରେ ରଖିଥିଲେ ପ୍ରଭୁ ତାକୁ କେବେ ଧ୍ୟାନ କଲାବେଳେ, ଆଶୀର୍ବାଦ ଦେଲାବେଳେ ଅନ୍ତରରେ କେବେ କୁଣ୍ଠାବୋଧ କରନ୍ତି ନା। ତେଣୁ ରାମ ଭଗବାନ ତାହାର ଜୀବନ୍ତ ଉଦାହରଣ। ରାବଣକୁ ମୁକ୍ତି ଦେବା ପାଇଁ ତାଙ୍କର ମନସ୍କାମନା ପୂର୍ଣ୍ଣ କରି ଏତେ ଲୀଳା ଅର୍ଚ୍ଚନା କଲେ।
ବିଶ୍ୱନିୟନ୍ତା ବିଶ୍ୱପିତା ବିଶ୍ୱବ୍ୟାପକ ଶ୍ରୀମାନ ଶ୍ରୀ ଶ୍ରୀ ସତ୍ୟନାରାୟଣଙ୍କ ପ୍ରୀତି ଅର୍ଥେ ବୋଲ ସର୍ବେ ଆରତ ତ୍ରାଣ ଏକବାର ହରି ହରି ବୋଲ। ଝଙ୍କଡ଼ବାସିନୀ ବିଦ୍ୟା ପ୍ରଦାୟିନୀ ଉତ୍କଳ ଜନନୀ ମା ସିଦ୍ଧ ସରଳାଙ୍କ ପ୍ରୀତି ଅର୍ଥେ, ମା ଗ୍ରାମଦେବତୀଙ୍କ ପ୍ରୀତି ଅର୍ଥେ, ମା ତାରିଣୀ ଦେବୀଙ୍କ ପ୍ରୀତି ଅର୍ଥେ, ମା ମଙ୍ଗଳା ଦେବୀଙ୍କ ପ୍ରୀତି ଅର୍ଥେ, ମା ଲକ୍ଷ୍ମୀ ଠାକୁରାଣୀଙ୍କ ପ୍ରୀତି ଅର୍ଥେ ବୋଲ ସର୍ବେ ଆରତ ତ୍ରାଣ ଏକବାର ହରି ହରି ବୋଲ। ଏଠାରେ ଉପସ୍ଥିତ ହୋଇଥିବା ବାଳବୃଦ୍ଧ ବନିତା ମାତୃସ୍ଥାନୀୟ ଭଗ୍ନିସ୍ଥାନୀୟ ମା ଭଉଣୀଙ୍କର, ଏହି ଗ୍ରାମବାସୀଙ୍କର, ସାହିତ୍ୟପ୍ରେମୀ କଳାପ୍ରେମୀ ବନ୍ଧୁଗଣଙ୍କର ତଥା କୁନାକୁନି ଭାଇ ଭଉଣୀଙ୍କର ଅନୁଷ୍ଠାନର ସତ୍ୟନାରାୟଣ ସର୍ବସ୍ୱିନୀ କାଳେ ମଙ୍ଗଳ ବିଧାନ କରନ୍ତୁ। ବୋଲ ସର୍ବେ ଆରତ ତ୍ରାଣ ଏକବାର ହରି ହରି ବୋଲ। ବୋଲା ବୋଲା ରେ ମନ ସର୍ବାନ୍ତେ ଆହୁରି ଏକବାର ହରି ହରି ବୋଲ।
ଦ୍ୱିତୀୟ ପର୍ଯ୍ୟାୟର କଥାରେ ଭାଇ ଗାୟକ ବନ୍ଧୁ ଦୁଇ ପଦ ଆଲୋଚନା ପରେ ଏଇଟା ମହାଶୟ ସଭାରେ ଉପସ୍ଥିତ ହେବେ।
ନା, ଯାହା ହେଉ ଆଜି ବଡ଼ ସୌଭାଗ୍ୟର ଦିନ।
ଭଗବାନଙ୍କୁ ଦେଖିଏ ପାପ ନେତ୍ର ପବିତ୍ର।
ଅଖିଳ ବ୍ରହ୍ମାଣ୍ଡ ଚିରଚିନିମା ସୁନ୍ଦର ସଚିଦାନନ୍ଦ ବିଗ୍ରହ ମୂର୍ତ୍ତି ବିଶ୍ୱନିୟନ୍ତା ବିଶ୍ୱପିତା ବିଶ୍ୱବ୍ୟାପକ ଶ୍ରୀମାନ ଶ୍ରୀ ଶ୍ରୀ ସତ୍ୟନାରାୟଣଙ୍କର ପବିତ୍ର ଦରବାର ଉପରେ କ୍ଷୁଦ୍ର କଳାକାର ହିସାବରେ ବା ଦୁଷ୍ଟ କଳାକାର ହିସାବରେ ମଞ୍ଚ ଉପରେ ମଞ୍ଚାସୀନ ଉପସ୍ଥିତ। ବୁଢ଼ା ଭାଇ, ସର୍ବପ୍ରଥମେ ନାରାୟଣଙ୍କର ଆଶୀର୍ବାଦକୁ ମସ୍ତକରେ ଧାରଣ କରି, ଗୁରୁଙ୍କର ଆଶୀର୍ବାଦକୁ ମସ୍ତକରେ ଧାରଣ କରି, ପଣ୍ଡିତ ମଣ୍ଡଳୀଙ୍କର ପଦରକୁ ମସ୍ତକରେ ଧାରଣ କରି ଆମେ ହେବା ଆମର ଲକ୍ଷ୍ୟ ପଥରେ ପଥିକ। ବଡ଼ ଭାଇ, ଇଏ ହେଉଛି ଆମ୍ଭମାନଙ୍କର ଦ୍ୱିତୀୟ ପର୍ଯ୍ୟାୟ। ଗହଳ ଚହଳ ନାହିଁ, ସମୟ ସାପେକ୍ଷ, ବାବୁମାନଙ୍କର ବହୁମୂଲ୍ୟ ସମୟକୁ ନଷ୍ଟ କରିବା ନାହିଁ। ନାରାୟଣଙ୍କର କ୍ଷୁଦ୍ର ସେବକ ହିସାବରେ ମଞ୍ଚ ଉପରେ ମୃଦଙ୍ଗଟିଏ ସ୍କନ୍ଧରେ ଧାରଣ କରି ପଦାର୍ପଣ କରିছে ଯେହେତୁ, ଗାୟକ ହିସାବରେ ସର୍ବପ୍ରଥମେ ମୃଦଙ୍ଗରେ ବାଦ୍ୟ ଖଣ୍ଡିଏ ପରିବେଷଣ କରିବା। ବଡ଼ ଭାଇ, ମୃଦଙ୍ଗରେ ବାଦ୍ୟଟି ବାଜିବ କ'ଣ ନା ସେଇ ସତ୍ୟଯୁଗର ବାଦ୍ୟ ଖଣ୍ଡିଏ ବାଜିବ। ଠାକୁର ହେଲେ କିଏ ସେ ନା ବାମନ ଠାକୁର, ବଳି ବାମନଷ୍ଟକ ବାଜିବ କ'ଣ ନା ବ୍ରହ୍ମାଣ୍ଡ ଛତ୍ରଜନ ଶତଧୃତି ଭବନ ଭୋରୁହ ନାଳଦଣ୍ଡ କ୍ଷଣିନା କୂପଦଣ୍ଡ କ୍ଷରତମର ସରିତ ସ୍ଫୁଟିକା କେତୁଦଣ୍ଡ ଜ୍ୟୋତି ଚକ୍ରାକ୍ଷ ଦଣ୍ଡ ତ୍ରିଭୁବନ ବିଜୟୀ ସ୍ତମ୍ଭ ଦଣ୍ଡ ଦୁର୍ଦଣ୍ଡ ତେଅସ୍ତ୍ରେ ବିକ୍ରମସ୍ତ ବିଚରତି ବିବୁଧା ଦୋଷୀ ନାଁ କାଳଦଣ୍ଡ।
ଦେଖେ କେତେ ଦଣ୍ଡ ଆଉଛି।
ବ୍ରହ୍ମାଣ୍ଡ ଛତ୍ରଦଣ୍ଡ।
ଦଣ୍ଡ କ୍ଷରତମର ସହିତ ସ୍ତୁତିକା କେତୁ ଦଣ୍ଡ। ଖଣି ନା ଦଣ୍ଡ ଖରତମର ସରିତ, ଖରତମର ସରିତ ସ୍ତୁତିକା କେତୁ ଦଣ୍ଡ। ଆରେ ହେଲେ ନହେଲେ କିଏ କାହାକୁ କହିଲା?
ବାପା, ଦି ପାଖୁଡ଼ା ଗଲା, ତିନି ପାଖୁଡ଼ାକୁ ଦେ।
ଜ୍ୟୋତି ଚକ୍ରାକ୍ଷ ଦଣ୍ଡ ତ୍ରିଭୁବନ ବିଜୟୀ ସ୍ତମ୍ଭ ଦଣ୍ଡ ଦୁର୍ଦଣ୍ଡ।
ଏଥର ନାଚେ ନାଚେ, ଏଇଟା ସାର୍ ଲାଷ୍ଟ।
ପୋଷା ପକ୍ଷୀଟିଏ କିଏ ସେ ଦେଖିଛ ଭାଇରେ? ନାମଟି ତାହାର ଆବର ନାମ ନିତାଇ ରେ। କିଏ ସେ ଦେଖିଛ କହିଦିଅ ହେ। କିଏ ପରାବର? ହରି ହରି ବୋଲ, ହରି ହରି ବୋଲ, ହରି ହରି ବୋଲ।
ଗୋଲ ବୋଲ, ଯେତେ ଖାଇବ ସେତେ।
ନ ଖାଇ ପାଇଲେ ମେଡିକାଲ ଚାଲ, ମେଡିକାଲ ଚାଲ, ମେଡିକାଲ ଚାଲ।
ଏ ମେଡିକାଲରେ ମାଙ୍କଡ ପଲ, ହରିଙ୍କୁ କଲେ କଲବଲ, କୋଉଠି ଫିଲ୍ମ ବେଲ ଦେଖିବାକୁ ତୁମେ କେଡ଼େ ଭଲ।
ଏଇ ଗୁରୁ ଗୋବିନ୍ଦ ଗଦାଧର ଗଦାଧର ଗଦାଧର।
ବଂଶ ଅଦା କର।
ଏଇ ଭାଇଙ୍କି ବାଡ଼େଇ ବାଡ଼େଇ ପଦା କର, ପଦା କର, ପଦା କର।
ମତେ କଣା କର, କଣା କର।
ଥିଲି ଯମୁନା କଦମ୍ବ ମୂଳେ ତାହାକୁ ଯାଇଥିଲି ଯମୁନାକୁ, ଏ ଯାଇଥିଲି ଯମୁନାକୁ କଦମ୍ବ ମୂଳେ ତାହାକୁ। ତାହା ଦେଖି ମୋ ଆଖି ଲାଖି ରହିଲା ଲୋ, ରହିଲା ଲୋ, ରହିଲା ନବଘନ କାଳିଆ, କି ରଙ୍ଗେ ଚାହିଁଲା ଲୋ ଛଇଲା। ଆହା ଗୀତେ କହେ ବନମାଳୀ ଏ ରସରେ ଭାଳି ଭାଳି, ଗୀତେ କହେ, ଗୀତେ କହେ ବନମାଳୀ ଏ ରସରେ ଭାଳି ଭାଳି, ଗୀତେ କହେ, ଗୀତେ କହେ ବନମାଳୀ ଏ ରସରେ ଭାଳି ଭାଳି। ଆଉ ଯା ଥରେ ଦେଖା, ଆଉ ଯା ନହିଲା ଲୋ, ନହିଲା ଲୋ, ନହିଲା ନବଘନ କାଳିଆ, କି ରଙ୍ଗେ ଚାହିଁଲା ଲୋ ଛଇଲା ନବଘନ କାଳିଆ, କି ରଙ୍ଗେ ଚାହିଁଲା ଲୋ ଛଇଲା ନବଘନ କାଳିଆ, କି ରଙ୍ଗେ ଚାହିଁଲା ଲୋ ଛଇଲା ନବଘନ କାଳିଆ।
ଆଜି ଦିନ କିଞ୍ଚନା ଏ ବିଷୟବସ୍ତୁଟି ଗାଇବା ମଧ୍ୟରେ ତ୍ରୁଟି ଥିଲେ କ୍ଷମା ପ୍ରାର୍ଥନା କରିବେ। ଆଉ ଯଦି ମୋ ବିଷୟବସ୍ତୁଟି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଆପଣମାନଙ୍କୁ ନିବେଦନ କରୁଛି, ଆପଣମାନେ ବହୁଳ ମାତ୍ରାରେ ଆପଣମାନଙ୍କର ମତାମତ ଦେଇ ଏ କଥାଟିକୁ ଆଜ୍ଞା ଲାଇକ୍ କରିବେ, କମେଣ୍ଟସ୍ ଜଣାଇବେ ଏବଂ ଆପଣମାନଙ୍କର ଆବଶ୍ୟକତା ହେଲେ ଆମକୁ ଆପଣମାନଙ୍କର ନିକଟକୁ ଡକେଇବା ପାଇଁକି ମୋର ନମ୍ବରଟି ହେଉଛି 9437741893। ଏତିକି କହି ଏ ଅନୁଷ୍ଠାନର କର୍ମକର୍ତ୍ତା ମହୋଦୟଙ୍କୁ ଏବଂ ଏ ଝରକା କାର୍ଯ୍ୟକ୍ରମ ତଥା ବିଆର୍ ମୁଭିଜକୁ ମୁଁ କୃତଜ୍ଞତା ଜ୍ଞାପନ କରୁଛି। ତାଙ୍କର ଏହି ଉଦ୍ୟୋଗକୁ ପ୍ରଭୁ ସବୁବେଳ ପାଇଁ ସଫଳତା ପ୍ରଦାନ କରନ୍ତୁ। ବୋଲ ପ୍ରେମାନନ୍ଦେ ଏକବାର।
ଦର୍ଶକ ବନ୍ଧୁ, ଆମ କାର୍ଯ୍ୟକ୍ରମଟି ଆପଣମାନଙ୍କୁ କେମିତି ଲାଗିଲା ଏହାର ମତାମତ ଦିଅନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆଜ୍ଞା ହଁ, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହୁଛି, ନମସ୍କାର।